ସହିପାରିଲେନି ଭାରତର କୋଟିପତି ବ୍ୟବସାୟୀ ଆନନ୍ଦ ମହିନ୍ଦ୍ରା। ଶେଷରେ ଏମିତି କିଛି କାମ କଲେ, ଯେଉଁଥିରେ ଜିତିନେଲେ ଓଡ଼ିଶାର ମାଲକାନଗିରି ଜିଲ୍ଲାବାସୀଙ୍କ ହୃଦୟ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆନନ୍ଦ ମହିନ୍ଦ୍ରାଙ୍କ ଆଖିରେ ପଡ଼ିଲା ମାଲକାନଗିରିର ଦୁଃଖ। ଏଥର ପାଣିରେ ପାରି ହେବାକୁ ଆନନ୍ଦ ଦେବେ ବୋଟ୍। ନିଜର କର୍ତ୍ତବ୍ୟ ପାଇଁ ଆଉ ଜୀବନକୁ ବାଜି ଲଗାଇବାକୁ ପଡ଼ିବ ନାହିଁ କାହାକୁ। ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ ଆଉ ଗଭୀର ଜଳରେ ପହଁରିବାକୁ ପଡ଼ିବନି, ଆଉ ଲାଉତୁମ୍ବା ସାହାଯ୍ୟରେ ନଈ ପାରି ହେବାକୁ ପଡ଼ିବନି। ଗତ କିଛି ଦିନ ତଳେ ଦୁଇ ଅଙ୍ଗନବାଡ଼ି ଦିଦି ଭରା ନଈ ପାରି ହୋଇ ବିପଦପୂର୍ଣ୍ଣ ଯାତ୍ରା କରି ନିଜର କର୍ମସ୍ଥଳରେ ପହଞ୍ଚିଥିଲେ। ଆପଣଙ୍କ ନଜରକୁ ନିଶ୍ଚିତ ଆସିଥିବ ଏହି ଖବର, ଯାହା ଆନନ୍ଦ ମହିନ୍ଦ୍ରାଙ୍କୁ ବ୍ୟସ୍ତ କରିଦେଇଥିଲା। ଆଉ ଏହାପରେ ଆନନ୍ଦ ମହିନ୍ଦ୍ରା ଏକ ବୋଟ୍ ଦେବେ ବୋଲି ଘୋଷଣା କରିଛନ୍ତି। ସୂଚନା ଥାଉ କି, ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରୁ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହ ଶିଶୁଙ୍କ ଖାଦ୍ୟ ବଣ୍ଟନ କରିବା ପାଇଁ ରାଲେଗଡ଼ା ଗ୍ରାମ ପଞ୍ଚାୟତର ଦୁଇ ଜଣ ମହିଳା ଅଙ୍ଗନବାଡ଼ି କର୍ମୀ ପ୍ରମିଳା ପାନେଲ ଓ ହେମଲତା ସିସା ଭରା ନଈ ପାରି ହୋଇଥିଲେ। ପ୍ରମିଳା ସୁଆପାଲି ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ କାମ କରୁଥିବା ବେଳେ ହେମଲତା ନେରୁଡୁପାଲି ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ କାମ କରନ୍ତି। ଏହି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବାକୁ ହେଲେ ନେରୁଡୁପାଲି ନାଳ ପାରି ହେବାକୁ ପଡ଼େ। ବର୍ଷାଦିନେ ନେରୁଡୁପାଲି ନାଳରେ ପ୍ରବଳ ଜଳ ପ୍ରଭାବିତ ହୋଇଥାଏ। ତେବେ ସେବା କରିବା କ୍ଷେତ୍ରରେ ଭରା ନାଳକୁ ଦେଖି ପଛେଇ ଯାଇନଥାନ୍ତି ଏହି ଦୁଇ ଜଣ ଅଙ୍ଗନବାଡ଼ି କର୍ମୀ। ଅଣ୍ଟାରେ ଲାଉତୁମ୍ବା ବାନ୍ଧି ପାଣିର ପ୍ରଖର ସ୍ରୋତକୁ କାଟି ଲୋକଙ୍କ ପାଖରେ ପହଞ୍ଚିଥାନ୍ତି। ଅଙ୍ଗନବାଡ଼ି ଦିଦିଙ୍କ ଦୁଃଖକୁ ନିଜେ ଅନୁଭବ କରି ସ୍ଥାନୀୟ ଲୋକଙ୍କ ଯାତାୟାତ ପାଇଁ ଏକ ବୋର୍ଡ ଦେବେ ବୋଲି ଘୋଷଣା କରିଛନ୍ତି ଆନନ୍ଦ ମହିନ୍ଦ୍ରା। ଖୁବ୍ ଶୀଘ୍ର ତାଙ୍କ କମ୍ପାନୀର ଅଧିକାରୀ ଏକ ବୋଟ୍ ନେରୁଡୁପାଲି ଅଞ୍ଚଳରେ ପହଞ୍ଚାଇବେ ବୋଲି ଆନନ୍ଦ ମହିନ୍ଦ୍ରା ନିଜର ଟ୍ୱିଟର ପେଜ୍ରେ ଲେଖିଛନ୍ତି। ଆଉ ଏହି ଘୋଷଣା କରି ମାଲକାନଗିରିବାସୀଙ୍କ ମନ ଜିତି ନେଇଛନ୍ତି ଏହି ବିଶିଷ୍ଟ ବ୍ୟବସାୟୀ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।